ସମସ୍ତଙ୍କୁ ନମସ୍କାର। ଗତ କିଛି ଦିନ ଧରିକି ବିଜୁ ଜନତା ଦଳର ନେତା ନେତ୍ରୀମାନଙ୍କ ଭିତରେ ଯେଉଁ ପ୍ରକାରର ପ୍ରତିକ୍ରିୟା, ପ୍ରଳାପ ଆମେ ଶୁଣୁଛୁ, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ ଆଉ ଲଜ୍ଜାଜନକ। ବନ୍ଧୁଗଣ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର କ୍ଷତି ପାଇଁ କିଏ ଦାୟୀ? କେଉଁ ସରକାର ସମୟରେ OSRTC ବ୍ୟାପକ କ୍ଷତିକୁ ପଳେଇଗଲା? ଏ ପ୍ରଶ୍ନ ରାଜ୍ୟବାସୀ ଆଜି ପଚାରୁଛନ୍ତି ବିଜୁ ଜନତା ଦଳକୁ। ଏ ପ୍ରଶ୍ନ ପଚାରୁଛନ୍ତି, କେଉଁ ସରକାର ସମୟରେ OSRTCର ଜମିକୁ, ମୂଲ୍ୟବାନ ଜମିକୁ ବିଭିନ୍ନ ସରକାରୀ ବସଷ୍ଟାଣ୍ଡର ଉନ୍ନତିକରଣ କରିବା ଜାଗାରେ ବିଭିନ୍ନ ଘରୋଇ କମ୍ପାନୀଙ୍କୁ ଶାଗ ମାଛ ଦରରେ ବିକ୍ରି କରିବାକୁ କିଏ ଚିନ୍ତା କଲା, ବିକ୍ରି କଲା ଏବଂ ଓଡ଼ିଶାବାସୀଙ୍କ ଟଙ୍କାକୁ ନିଜ ସ୍ୱାର୍ଥ ପାଇଁ କେଉଁମାନେ ଘରୋଇ କମ୍ପାନୀ ହାତରେ ଟେକିଦେଲେ? ଇଏ ପ୍ରଶ୍ନ ବିଜୁ ଜନତା ଦଳ ନେତା ନେତ୍ରୀମାନେ ଦେବା ଦରକାର। କେନ୍ଦ୍ର ସରକାରଙ୍କ ଅର୍ଥରେ ବିଭିନ୍ନ ସମୟରେ ଆସିଥିବା ବସ୍କୁ ନିଜ ନାଁରେ କରିକି ଚଳେଇବାର ଇଏ ଯୋଜନା କାହାର ଥିଲା, ଏ କଥା ସେମାନେ ଉତ୍ତର ରଖିବା ଦରକାର। ରାଜନୈତିକ ଉଦ୍ଦେଶ୍ୟ ରଖିକି ଗୋଟେ ଯୋଜନା ଆରମ୍ଭ କଲେ, ନାଁ ଦେଲେ ଲକ୍ଷ୍ମୀ ଲକ୍ଷ୍ମୀ, ଏବଂ ଯେଉଁ ବସ୍ରେ ଲୋକ କମ୍, ଯାତ୍ରୀ କମ୍, ବରଂ ତାକୁ ବ୍ୟବହାର କରାଗଲା ବିଜୁ ଜନତା ଦଳର ରାଜନୈତିକ ସଭାରେ ଏବଂ ପାଣ୍ଡିଆନଙ୍କ ସଭାରେ ଲୋକ ବୋହିବା ପାଇଁ, ବିଜେଡ଼ି କର୍ମୀଙ୍କୁ ବୋହିବା ପାଇଁକି ସେ ବସ୍କୁ ବ୍ୟବହାର କରାଗଲା। ଏ କଥା ଓଡ଼ିଶାବାସୀ ଦେଖିଲେ ଏବଂ ତାର ପ୍ରତିଫଳନ ଆପଣମାନେ ନିର୍ବାଚନରେ ଦେଖିଲେ, ଯେଉଁଥିପାଇଁ କି କୌଣସି ପ୍ରକାରର କେତେ କ'ଣ ବଜେଟ୍ ହେଇଥିଲା ସ୍ୱତନ୍ତ୍ର ଜଣା ନାହିଁ। ବିଶେଷ କରିକି ଦୁଃଖ ଲାଗେ ଜାଣିକି ଯେ ଯେଉଁ ବସ୍ ଗୁଡ଼ାକରେ ଆମେ କହୁଥିଲୁ ଶଙ୍ଖ ଚିହ୍ନ, ବିଭିନ୍ନ ପ୍ରକାରର ତାକୁ ବିଜେଡ଼ି କଲର୍ କରିବା, ପରେ ଜଣାପଡ଼ିଲା ଯେ ସେଗୁଡ଼ାକ ସବୁ ଷ୍ଟିକର ଲଗେଇଥିଲେ, ଯେଉଁ ଷ୍ଟିକରକୁ ପରବର୍ତ୍ତୀ ସମୟରେ ଛଡ଼ାଯାଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ସେ ବସ୍ରେ ଷ୍ଟିକର ଲଗେଇବାର ଅର୍ଥ ହେଉଛି ଯେ ଲକ୍ଷ୍ମୀ ବସ୍କୁ ଆଗକୁ ନେବାର କୌଣସି ଯୋଜନା ନଥିଲା। ଅର୍ଥାତ୍ ଯଦି ବିଜେଡ଼ି ସରକାର ଆସିଥାନ୍ତା, ତାହେଲେ ଲକ୍ଷ୍ମୀ ବସ୍କୁ ଅନ୍ୟ ଯୋଜନା ଭଳିଆ, ଯେମିତି ବିଜୁ ଯୁବ ବାହିନୀ ଯୋଜନାକୁ ବନ୍ଦ କରିଦିଆଗଲା, ଯେମିତି ଅନେକ ଯୋଜନାକୁ ବନ୍ଦ କରିଦିଆଯାଇଛି, ସେମିତି ଇଏ ଯୋଜନାକୁ ମଧ୍ୟ ବନ୍ଦ କରିଦିଆଯାଇଥାନ୍ତା। ସେଇଥିପାଇଁ ଷ୍ଟିକର ଲଗା ହେଇଥିଲା, ଯେଉଁ ଷ୍ଟିକରକୁ ଛଡ଼ା ହେବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନିଜକୁ ନିଜେ ଏ ପ୍ରଶ୍ନ ସେମାନେ ପଚାରିବା ଦରକାର ଯେ ଯେତେବେଳେ ବିଜୁ ଗାଁ ଗାଡ଼ି ବନ୍ଦ ହେଇଗଲା, ସେତେବେଳେ ବିଜେଡ଼ି ନେତା ନେତ୍ରୀମାନେ ତ ପ୍ରଶ୍ନ କରିନଥିଲେ, ବିଜୁ ଗାଁ ଗାଡ଼ିର ସଫଳତା କ'ଣ ଥିଲା? ଏବଂ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଟି ବନ୍ଦ କରିଥିଲେ, କେହି ବି ପାଟି ଖୋଲି ନଥିଲେ। ମୁଁ କେବଳ ଆପଣଙ୍କୁ ଏ କଥା କହିବାକୁ ଚାହିଁବି ଯେ ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ବାଟମାରଣା ଏଇ ଲକ୍ଷ୍ମୀ ବସ୍ ଯୋଜନା ନାଁରେ ହେଇଛି। ଯାତ୍ରୀ କେହି ନଥିଲେ, କେବଳ ବିଜେଡ଼ି ଲୋକଙ୍କୁ ବୁହାବା ପାଇଁ କି କେବଳ ଏତେ ଟଙ୍କା ଖର୍ଚ୍ଚ କରାଗଲା, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଜି ଏ ସମସ୍ତ ଦିଗକୁ ଭାରତୀୟ ଜନତା ପାର୍ଟିର ସରକାର ସମୀକ୍ଷା କରୁଛି ଏବଂ ଯାତ୍ରୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ନୂଆ ରୂପରେଖ ପ୍ରସ୍ତୁତ କରୁଛି, ଯେଉଁ କଥା ୟାର ଖୁବ୍ ଶୀଘ୍ର ୟାର ସଫଳ ରୂପାୟନ ହେବ, ସାରା ଓଡ଼ିଶାବାସୀ ୟାକୁ ଦେଖିବେ। ବନ୍ଧୁଗଣ, ଏ କଥା ଆମେ ଶୁଣିକି ଦୁଃଖ ଲାଗୁଛି ଯେ ବିଜୁ ଜନତା ଦଳର ନେତା ନେତ୍ରୀମାନେ ଯେଉଁ ଓଡ଼ିଆରେ ଗୋଟେ ଢଗ ଅଛି, ନଈ ନ ଦେଖୁଣୁ ନଙ୍ଗଳା, ଏ କଥାଟାକୁ କରୁଛନ୍ତି। ଆଜି ପ୍ରଶ୍ନ ହେଉଛି 24 ବର୍ଷ ବନାମ 24 ଦିନ। ତୁମେ ଯୋଉ କଥା 24 ବର୍ଷ ଭିତରେ କରିନଥିଲ, ଭାରତୀୟ ଜନତା ପାର୍ଟିର ସରକାର ଆଜି 24 ଦିନ ଭିତରେ କରିକି ଦେଖେଇଛି। ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ଯେଉଁଭଳି ଲଜ୍ଜାଜନକ ଆଉ ହାସ୍ୟାସ୍ପଦ ମନ୍ତବ୍ୟ ଆସୁଛି, ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ। ବନ୍ଧୁଗଣ, ଆମେ ଦେଖିଲେ ଯେ କୋଉଭଳି ଭାବରେ ଆଜି ପ୍ରଥମ ରତ୍ନଭଣ୍ଡାର ଖୋଲିବା କମିଟିର ବୈଠକ ହେଲା, କୋଉଭଳି ଦିଗରେ ଇଏ ଯାଉଛି ଏବଂ ଆସନ୍ତା 9 ତାରିଖ ଦିନ ଓଡ଼ିଶାବାସୀ ଏ ସମ୍ପର୍କରେ ଆମେ ସମସ୍ତେ ଅପେକ୍ଷା କରିବା। ଓଡ଼ିଶାବାସୀ ଏ ସମ୍ପର୍କରେ 9 ତାରିଖ ଦିନ ମଧ୍ୟ ଆହୁରି ଖୁସି ଖବର ଶୁଣିବେ। ଏବଂ ଏ ପ୍ରସଙ୍ଗରେ ବିଜୁ ଜନତା ଦଳର କୌଣସି ସାର୍ଟିଫିକେଟ ଦରକାର ନାହିଁ, ସାର୍ଟିଫିକେଟ ଦେବେ ଓଡ଼ିଶାବାସୀ। ବିଶେଷ କରିକି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆପଣମାନେ ଜାଣିଛନ୍ତି, ପ୍ରଥମ କ୍ୟାବିନେଟ୍ ବୈଠକରୁ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବାଠୁ ଆରମ୍ଭ କରିକି ରତ୍ନଭଣ୍ଡାର ପ୍ରସଙ୍ଗ ନେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମର୍ପିତ ହେଇକି ଏ ସରକାର କାମ କରିଆସିଛି। 24 ବର୍ଷ ଶାସନ ଆଉ 24 ଦିନର ଶାସନ ଭିତରେ ଫରକ କ'ଣ ଓଡ଼ିଶାବାସୀ ପରଖୁଛନ୍ତି। ଏବଂ ଆଜିର ସଫଳ ବୈଠକ, କମିଟିର ବୈଠକ, ଆସନ୍ତା 9 ତାରିଖରେ ଯେଉଁ ଦ୍ୱିତୀୟ ବୈଠକ ହେବ, ଇଏ ସତ କ'ଣ ସାମ୍ନାକୁ ଆସିବ ଏବଂ ଆମେ ସମସ୍ତେ ତାକୁ ଅପେକ୍ଷା କରିକି ଅଛୁ। ଏବଂ ଠିକ୍ ସେଇଭଳି ଭାବରେ ଆପଣମାନେ ଜାଣିଛନ୍ତି, ବିଭିନ୍ନ ଯୋଜନାକୁ ନିଜ ନାଁରେ କରିବାର ଯେଉଁ ପ୍ରଚେଷ୍ଟା ସବୁବେଳେ ବିଜେଡ଼ି କରିଆସିଛି, କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜର କହିବା, ସେ ଚାଉଳ ହଉ, ସେ ପିଇବା ପାଣି ହଉ, ସିଏ ଘର ହଉ କିମ୍ବା ବିଜୁଳି ହଉ, ଯେକୌଣସି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜର କରିକି ତାର ମାର୍କେଟିଂ କରିବା, ତାର ବ୍ରାଣ୍ଡିଂ କରିବା ଏବଂ ଯେଉଁଗୁଡ଼ାକ ନିଜର କରିପାରିବେ ନାହିଁ ତାକୁ ନ ଗ୍ରହଣ କରିବା, ଯେମିତିକି ଆୟୁଷ୍ମାନ ଯୋଜନା, ଏ କଥା ଓଡ଼ିଶାବାସୀଙ୍କୁ ଜଣାପଡ଼ିସାରିଛି। ବନ୍ଧୁଗଣ, ଆଗାମୀ ଦିନରେ ଆପଣ ଜାଣିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଯେଉଁଟା ଆରମ୍ଭ ହୋଇ ସାରିଛି, ଓଡ଼ିଶାର ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ଯେତେବେଳେ ବ୍ୟାପକ ହେବ, ଓଡ଼ିଶାବାସୀ ଯେତେବେଳେ ୟାର ଫାଇଦା ଉଠେଇବେ, ବ୍ୟାପକ ଭାବରେ ମାଗଣା ବିଦ୍ୟୁତ ପାଇବେ, ତାର ଅନ୍ୟକୁ ମଧ୍ୟ ଚାହିଁଲେ ସୋଲାର ପାୱାରରୁ ବିକ୍ରି କରିପାରିବେ, ଭଲ ସବସିଡି ପାଇବେ, ଇଏ ସବୁ ବିଜୁ ଜନତା ଦଳର ଯେଉଁ ଫମ୍ପା ଆୱାଜ ତାକୁ ପୁରା ପଦାରେ ପକେଇଦେବ। ଆମେ ଆଶା କରୁଛୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକରେ ଏଭଳି ହୀନ ଲଜ୍ଜାଜନକ ମନ୍ତବ୍ୟ ଦେବା ପୂର୍ବରୁ ବିଜୁ ଜନତା ଦଳର ନେତା ନେତ୍ରୀମାନେ ଅନ୍ତତଃ ପକ୍ଷେ ଆତ୍ମସମୀକ୍ଷା କରିବା ଦରକାର, ପ୍ରଶ୍ନ ପଚାରିବା ଦରକାର। 24 ବର୍ଷ ବନାମ 24 ଦିନ, ଏ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀଙ୍କ ପାଖରେ, ଓଡ଼ିଶାବାସୀ ଜବାବ ଦେବେ। ଏବଂ ମହାପ୍ରଭୁଙ୍କୁ ନେଇକରି ହୀନ ରାଜନୀତି କିଏ କରୁଛି ସେ କଥା ଓଡ଼ିଶାବାସୀ ଜାଣିଛନ୍ତି, ଜବାବ ମିଳିବ ବିଜୁ ଜନତା ଦଳକୁ। ଏବଂ ଭାରତୀୟ ଜନତା ପାର୍ଟି ସରକାରର ଯାହା ପ୍ରତିଶ୍ରୁତି ଥିଲା, ନିଶ୍ଚିତ ଭାବରେ ଆମେ ସାଧୁବାଦ ଦେବୁ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଏଥିରେ ବିଜୁ ଜନତା ଦଳର କୌଣସି ପ୍ରକାରର ସାର୍ଟିଫିକେଟର ଆବଶ୍ୟକତା ନାହିଁ। ଧନ୍ୟବାଦ।
ତେଜସ୍ୱର ବାବୁ, ଟିକେ ଗୋଟେ ପ୍ରଶ୍ନ ଉତ୍ତର ରଖିବେ କି? ଆପଣ ଯେଉଁ କଥା କହିଲେ ଲକ୍ଷ୍ମୀ ବସ୍କୁ ନେଇକି, ବର୍ତ୍ତମାନ ଯେଉଁ ମନ୍ତବ୍ୟ ଦେଲେ, ଲକ୍ଷ୍ମୀ ବସ୍ର ଷ୍ଟିକର ଲାଗିଥିଲା ଏବଂ ତାକୁ ବର୍ତ୍ତମାନ ବିରୋଧ କରାଗଲା, ବର୍ତ୍ତମାନ ବିଜେଡି ଅଭିଯୋଗ କରୁଛି। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେ ଯେଉଁ ଆମର ରାଜ୍ୟ ପରିବହନ ନିଗମ ଯେତେକ ସବୁ ବସ୍ ଅଛି, ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଅଳିଆ ଗଦାକୁ ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନା।
ସେ ବର୍ତ୍ତମାନ ଯେତିକି କ୍ଷତିରେ ଚାଲୁଛି, ତାକୁ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ କୌଣସି ପୁନରୁଦ୍ଧାର କରିବେ?
ଦେଖନ୍ତୁ, ମୁଁ ଏକଥା କହିଲି ଯେ ଯାତ୍ରୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦିଆଯିବ। ଇଏ ସବୁ ଦିଗ ଉପରେ, ବିଭିନ୍ନ ଦିଗ କଥା ମୁଁ କହିଲି। ଶାଗ ମାଛ ଦରରେ ଓଏସ୍ଆର୍ଟିସିର ଜମିକୁ ବିକ୍ରି କରିଦେବା, ଘରୋଇ ସଂସ୍ଥା ହାତକୁ ଟେକିଦେବା, ଆପଣ ଦେଖିଛନ୍ତି କଟକରେ, ଆପଣ ଦେଖିଛନ୍ତି ଏଇଠି ମାଷ୍ଟର କ୍ୟାଣ୍ଟିନ୍, ଏଇ ଆମର ପୁରୁଣା ବସଷ୍ଟାଣ୍ଡରେ, ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ, କୋଣ ଅନୁକୋଣରେ, ସେଇଠୁ ଆରମ୍ଭ କରିକିରି ଏଇ ପ୍ରକାରର ଷ୍ଟିକର ଲଗେଇବାଠୁ ଆରମ୍ଭ କରିକିରି ଲୋକ ନହେବା, ଏ ସବୁ ଦିଗକୁ ନେଇକି ତର୍ଜମା ହେଉଛି, ସମୀକ୍ଷା ହେଉଛି ଏବଂ ଖୁବ୍ ଶୀଘ୍ର ସରକାର ୟାର ଏ ସବୁକୁ ଦେଖିକି ଯାତ୍ରୀଙ୍କର, ଲୋକମାନଙ୍କର ଆବଶ୍ୟକତା, ସୁବିଧାକୁ ପ୍ରାଥମିକତା ଦେଇକି ନିଶ୍ଚିତ ଭାବରେ ଯେଉଁ ରୂପରେଖ କରୁଛି, ଆପଣମାନଙ୍କ ସାମ୍ନାକୁ ଆସିବ ଏବଂ ନିଶ୍ଚିତ ଗୋଟେ ବହୁତ ଭଲ ପ୍ରୋ ପିପଲ, ଲୋକାଭିମୁଖୀ ବ୍ୟବସ୍ଥା ଆସିବ, ପରିବହନ ବିଭାଗ ଆଣିବ। ଆମ ନିଶ୍ଚୟ ଏଥିରେ ଏ କଥା ନିଶ୍ଚୟ ହେବ। ଧନ୍ୟବାଦ।